ଡିସେମ୍ବର 13ରେ ଯାଇଥିଲୁ ମଙ୍ଗଳବାର, ଯାଇ ପହଞ୍ଚିଲୁ ଡିସେମ୍ବର 14 ବୁଧବାର। ତ ଦେଖନ୍ତୁ, ବାବାଙ୍କ ପାଖରେ ପହଞ୍ଚିଲା ପରେ ଆମେ ଯାଇକି ସେ ହୋଟେଲରେ ରହିଥିଲୁ, ହୋଟେଲ ଜଗଦମ୍ବା। ଆପଣମାନେ ବି ଯଦି ଯାଉଛନ୍ତି, ରୁହନ୍ତୁ ଯାଇକି ଦ୍ୱାରକାମାଇ ପାଖରେ। ଆଉ ଏତେ ବଢ଼ିଆ ସେ ହୋଟେଲରେ ଯିଏ ଥିଲେ, ମାନେ ଭାଇ, ସେ ଏତେ ବଢ଼ିଆ ଅନର୍ ତାଙ୍କର, ମାନେ ବହୁତ ବଢ଼ିଆ ଥିଲା ସବୁ ସିଷ୍ଟମେଟିକ୍ ମେଟିକ୍। ଆଉ ନମ୍ବର ଯାହାର ଦରକାର, ଯିଏ ଯିବା ପାଇଁ ଚାହୁଁଛନ୍ତି, ମୋତେ କହିବେ, ମୁଁ ସେୟାର କରିଦେବି। ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇ। ଫ୍ରେଶ୍ ହେଇକି ବାବାଙ୍କ ପାଖକୁ ଯାଇଥିଲୁ।
ଚାଲ। ଆଜ୍ଞା, ଲକ୍ ନାହିଁ। ଚାଲ, ଏବେ ଆମେ ଆସିକି ପହଞ୍ଚିକି ଫ୍ରେଶ୍ ହେଇଯାଇଛୁ। ଏବେ ଯିବା ପ୍ରସାଦାଳୟ, ପ୍ରସାଦ ଖାଇବା, ବାବାଙ୍କୁ ଦର୍ଶନ କରିବା। କେମିତି ଦେଖାଉଛି? ଯେହେତୁ ଶିରିଡ଼ି ଆସିଛି, ଗୋଟେ ମହାରାଷ୍ଟ୍ର, ଗୋଟେ ଷ୍ଟାଇଲ୍ କରିବି, ଷ୍ଟାଇଲ୍ କରିବି। କ'ଣ କରିବି? କୁନି ଦିଦି, ହାଏ। କୁନି ଦିଦି କେତେ ସୁନ୍ଦର ଲାଗୁଛନ୍ତି, ୱାଓ। ହାଏ। ହଉ, ଚାଲ ଯିବା। ହଁ, ଅଛି ଅଛି ଅଛି। ବାବାଙ୍କୁ ଦର୍ଶନ କରିବା। ରେଡି ହେଇଗଲୁ। ପୁରା ଦ୍ୱାରିକା ମାଇର ପାଖରେ ରହୁଛୁ ଆମେ। ହୋଟେଲ କେମିତି ପାଇଲୁ, ବାବାଙ୍କ ବ୍ଲେସିଂ ସବୁ। ମାନେ କିଛି କହିବିନି। ଏବେ ମୁଁ ଯାଉଛି ଟିକେ ଖାଇଦିଏ, ବାବାଙ୍କୁ ଟିକେ ଦର୍ଶନ କରିଦିଏ, ତାପରେ କହିବି। କାହିଁକିନା ଏବେ ମାନେ 3ଟା କେତେ ହେଲାଣି ଛୁଆ? ଟ୍ରେନ୍ 3 ଘଣ୍ଟା ଲେଟ୍। ମୁଁ ଯା ଯେତେବେଳକୁ ମୁଁ କୁନ୍ଦି ଦେଇ ନେଇକି ଯା। ପହଞ୍ଚିକି କର। ଆଜି ମୁଁ ବହୁତ ସିମ୍ପଲ୍ ଏଇ ମିଲି ଭାଉଜ ଦେଖନ୍ତୁ।
एक डबल बाकी ध्यान रखिएगा।
हा, एक बाकी माझ्याकडे.
ମିଲି ଭାଉଜ ଦେଖନ୍ତୁ, ଫଟୋ ସୁଟ୍। ଚାଲ ଯିବା। ମିଲି ଭାଉଜ ଟିକେ ଦେଖନ୍ତୁ, ମିଲି ଭାଉଜ ଟିକେ ହାଇ କର।
ହାଏ ହାଏ ବଚ୍ଚୋ, ହାଏ ବିନୁ। ଆମେ ଏବେ ଚାଲିଲୁ ବାବାଙ୍କ ଦର୍ଶନ କରିବା ପାଇଁ ଶିରିଡ଼ି, ଯୋଉଥିପାଇଁ ଆମେ ଆସିଛୁ, ବହୁ ପ୍ରତୀକ୍ଷିତ ବାବାଙ୍କୁ ଦେଖିବା ପାଇଁ। ଜୟ ସାଇରାମ।
ଜୟ ସାଇନାଥ, ଜୟ ସାଇନାଥ। ମିଲି ଭାଉଜ, କଳା ଚଷମାଟା ଟିକେ ଉପରୁ ଟେକିଦବ। ନା ନା, ବାବା ଦେଖାହେବେନି ନହେଲେ ସେଥିପାଇଁ। ଦେଖନ୍ତୁ, ଦ୍ୱାରିକା ମାଇର ପାଖରେ ଆମେ ଦେଖୁଛୁ ପୁରା। ଏଇଠି ଯୋଉଠି ବାହାରିଲୁ ଆମେ, ସେଇଠି ଆମେ ରହୁଛୁ ହୋଟେଲଟା ତ ଦେଖୁଛି।
ଆମେ ଆଗରୁ ବି ବୁକ୍ କରିନଥିଲୁ। ସାଇ ସଂସ୍ଥାନ ଟ୍ରଷ୍ଟରେ ବି ମିଳୁଛି ଆଶ୍ରମ 200 ଟଙ୍କାରେ। ବଟ୍ ଆମେ ଯାଇକି ଦ୍ୱାରକାମାଇ ପାଖରେ ରୁମ୍ ମିଳିଲୁ। ବାବାଙ୍କ ଚମତ୍କାର, ବହୁତ ହି ଲୋ ପ୍ରାଇସ୍ରେ ଆଉ ଏତେ ବଢ଼ିଆ ଥିଲା ରୁମ୍, ଆଉ ପୁରା ଦ୍ୱାରକାମାଇର ପାଖରେ। ଦେଖନ୍ତୁ, ଏଇଠି ସବୁ ଲଡ଼ୁ ପ୍ରସାଦ ନେବା ପାଇଁ ଲାଇନ୍ ଲଗେଇଛନ୍ତି। ଦ୍ୱାରକାମାଇ ବାବା ଆମକୁ ଏତେ ବ୍ଲେସିଂସ୍ କରିଛନ୍ତି, ଏତେ ମିରାକିଲ୍ କରିଛନ୍ତି ଆମ ସହିତ, କ'ଣ ମୁଁ କହିବି। ମାନେ ଆକ୍ଚୁଆଲି ମୁଁ ବାବାଙ୍କୁ ଦର୍ଶନ କରିବା ପାଇଁ ଏତେ କାନ୍ଦିଥିଲି, ଷ୍ଟିଲ୍ ମୁଁ ବାବାଙ୍କୁ ଦର୍ଶନ କଲି। ମାନେ ଏତେ କାନ୍ଦିଛି, ମାନେ ମୁଁ ସ୍ପିଚଲେସ୍। ଭିଡ଼ିଓ କରିବା ମୋଟିଭରେ ନଥିଲି, ସୋ ଭିଡ଼ିଓ ମାନେ ଅଧା ଖଣ୍ଡିଆ କରିଛି, ମ୍ୟାନେଜ୍ କରିଦିଅନ୍ତୁ। ଏଇଟା ହେଉଛି ଶିରିଡ଼ି ଦାଣ୍ଡ।
ଶିରିଡ଼ି ଦେଖନ୍ତୁ, ଦ୍ୱାରକା ମାଇ। ଆମେ ଏଯାଏଁ ଭିତରକୁ ଯାଇନୁ, ଦର୍ଶନ କରିନୁ। ପ୍ରସାଦ ଖାଇକି ଆସିଲା ପରେ ଦର୍ଶନ କରିବୁ। 3ଟା ହେଲାଣି, ସକାଳୁ କିଛି ବି ଖିଆ ହେଇନି। ଚାଲନ୍ତୁ, ତାପରେ ଆସି ବାବାଙ୍କୁ ଟିକେ ମନ ଭରି ଦର୍ଶନ କରାହବ। ଜୟ ସାଇନାଥ, ଜୟ ସାଇନାଥ ଭାଇ, ଜୟ ସାଇନାଥ, ଜୟ ସାଇନାଥ।
ଜୟ ସାଇନାଥ।
ଖାନା ଖାଇବା ପାଇଁ ଯାଉଛୁ ଏବେ।
ମୋ ଜୀବନ ଧନ୍ୟ ହେଇଗଲା ଯେତେବେଳେ ମୁଁ ଯାଇକି ଶିରିଡ଼ିରେ ପାଦ ଦେଲି। ଆଉ ପ୍ରଥମେ ମୁଁ ଯାଇ ବାବାଙ୍କର ପ୍ରସାଦ ଗ୍ରହଣ କରିଥିଲୁ। ବାବା ଯେଉଁଠି ରାନ୍ଧିକି ରୋଷେଇ କରିକି ଦେଉଛନ୍ତି, ମାନେ ଏତେ ହଜାର ହଜାର ଲୋକ ଖାଉଛନ୍ତି, ପୁଣି ଟଙ୍କାଟେ ବି ସେମାନେ ପେମେଣ୍ଟ ନେଉନାହାନ୍ତି। ମାନେ ଜଣଙ୍କୁ ବି କିଛି ଖାଇବାରେ ମାନେ ସର୍ଟ ବି ପଡ଼ୁନି। ଏତେ ସୁନ୍ଦର ଡିସିପ୍ଲିନ୍ ଭାବରେ ଏତେ ବଢ଼ିଆ ଖାଇବା, ତ ଦେଖିଲେ ହିଁ ପେଟ ପୁରିଯିବ। ମୁଁ କ'ଣ କହିବି, ଏତେ ସୁନ୍ଦର ମାନେ ସେ ଜାଗା। ସମସ୍ତଙ୍କୁ କହିବି ଯାଆନ୍ତୁ, ବୁଲିକି ଆସନ୍ତୁ। ମୋର ଭାଗ୍ୟ, ସବୁଆଡ଼େ ହିଁ କେବଳ ବାବା ହିଁ ବାବା। ବାବାଙ୍କର ଚମତ୍କାର ଛଡ଼ା ଆଉ କିଛି ହିଁ ନାହିଁ। ସବୁଆଡ଼େ ବାବା, ଯୁଆଡ଼େ ଯାଅ ବାବା। ଖାଇବାରେ ମାନେ ଏତେ ବଢ଼ିଆ, ଏତେ ଲୋକ ଖାଆନ୍ତି, ଏତେ ପଇସା ବି ଦିଆଯାଏନି, ଆଉ ଏତେ ସୁନ୍ଦର ସେଠି ଡିସିପ୍ଲିନ୍ ମେଣ୍ଟେନରେ ଖାଆନ୍ତି।
ଆମେ ଆସିକି ସାଇବାବାଙ୍କ ପ୍ରସାଦାଳୟରେ ପହଞ୍ଚି ଯାଇଛୁ।
ପ୍ରସାଦ ଖାଇବା ପାଇଁ।
ପ୍ରସାଦ ଖାଇବା ପାଇଁ। ଏଠି ଆମର ବାବା ହଁ, ବଡ଼ ଭୋଜନାଳୟ ଏଇଟା ହେଉଛି ଆମ ଏସିଆର ମହା ମାନେ ଏସିଆ ମହାଦେଶର ସବୁଠୁ ବଡ଼ ଭୋଜନାଳୟ ଏଇଟା।
ସବୁଠୁ ବଡ଼ ଭୋଜନାଳୟ। ଭୋଜନାଳୟ। ଆଟ୍ ଏ ଟାଇମ୍ ବହୁତ ଲୋକ ଖାଇପାରିବେ।
ବହୁତ ଲୋକ, ବହୁତ ଲୋକ ଖାଇପାରିବେ।
ପ୍ରସାଦ।
ଏଠି ସୁନ୍ଦର ହେଇଛି।
ଜୟ ସାଇରାମ।
ଜୟ ସାଇରାମ। ଦେଖନ୍ତୁ, ଭକ୍ତମାନେ ସବୁ ଖାଉଛନ୍ତି ଆଉ ଆମେ ତ ରେଡ଼ି ହେଇକି ଆସିଛୁ, ବସିଛୁ। ହାଏ ଦିଦି। ମିଲି ଭାଉଜ ପୁରା ଆମର ଗ୍ୟାଙ୍ଗରେ ହିରୋଇନ୍ ସେ, ଆମ ହିରୋ ସେ। ଆମେ ତାଙ୍କର ସବୁ ହିରୋଇନ୍। ସେ ସବୁ କାମ ପୁରା
ବାବା ସବୁ କରୁଛନ୍ତି, ମୁଁ କିଛି ନାହିଁ। ବାବାଙ୍କ ପାଖରେ ଆସିଲେ ବାବା ସବୁ କରୁଛନ୍ତି।
ସବୁ ତମ ପାଇଁ।
ଏ ପିକ୍ ଲୋ ବେଟା।
ମାନେ ବହୁତ ଡିସିପ୍ଲିନ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ସମସ୍ତେ ଏତେ ବଢ଼ିଆ ସୁନ୍ଦର ଆସୁଛନ୍ତି, ମାନେ ସିଷ୍ଟମେଟିକ୍ କେତେ ବଢ଼ିଆ ହେଇଛି। ସବୁଆଡ଼େ ଲାଇଭ୍ ପ୍ରୋଗ୍ରାମ୍ ଚାଲିଛି ବାବାଙ୍କର ୱିଥ୍ ମାନେ ଭଜନରେ ପୁରା ଏମିତି ସବୁ ମାନେ ବସିବା ପାଇଁ ସିଷ୍ଟମେଟିକ୍ ହେଇଛି ସବୁ। ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ପାଣି ଫାଷ୍ଟ ଷ୍ଟାର୍ଟିଂ ଦେଲେ, ତାପରେ ଖାଇବା ଦିଆ ମୁଁ ସବୁ ପୁରା ଆପଣମାନଙ୍କୁ ସବୁ ସେୟାର କରିବି। ବଟ୍ ଆମେ ଏଯାଏଁ ବାବାଙ୍କୁ ଦର୍ଶନ କରିନୁ, କାହିଁକିନା ଆମେ ଆସୁ ଆସୁ 3ଟା ହେଲାଣି। ତ ଫାଷ୍ଟ ଆମେ କିଛି ବି ଖାଇନୁ କାଲିଠୁ, ତ ମାନେ ସ୍ନାକ୍ସ ବଗେରା ଖାଇଥିଲୁ। ଆମେ ଭାବିଲୁ କି ଆମେ ସବୁ ଖାଇଦେଇକି ତାପରେ ବାବାଙ୍କୁ ଟିକେ ଭଲସେ ଆଖି ପୁରେଇ ଦର୍ଶନ କରିବା। ଏଠି ପୁଣି ଖାଇବା ବନ୍ଦ ହେଇଯିବାର ଅଛି, ଆମର ଟିକେଟ୍ କରିବାର ଅଛି, ପୁଣି ଏଠି ଦୂର ବାଟ।
ବାବାଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଲମ୍ବା ଲାଇନ୍ ଦେବା ପାଇଁ ପଡ଼େ ଆଉ 3ରୁ 4 ଘଣ୍ଟା ଛିଡ଼ା ହେବା ପାଇଁ ପଡ଼େ। ତ 6ଟା 7ଟା ହେଇଯିବ, କାହିଁକିନା ଆମ ସହିତ ଆମେ ହିଁ ଯାଇନ। ଆମ ସହିତ ଯିଏ ଯାଇଥିଲେ ସେ ଭୋକରେ ରହିପାରିବେନି, କାହିଁକିନା ସେ ପେସେଣ୍ଟ ଥିଲେ। ଆଉ ତ ସମସ୍ତଙ୍କୁ ତ ଭୋକ ମେଣ୍ଟେନ୍, ମୁଁ ତ ରହିଯିବି।
ବାଟ ଯେହେତୁ ପୁଣି ଆସିବା ପାଇଁ ପଡ଼ିବ, ପୁଣି ରେଷ୍ଟ ନେବୁ ବହୁତ। ମାନେ ଯାହା ବି ହଉ ଟ୍ରେନ୍ରେ ଜର୍ଣ୍ଣି କରିକି ଆସିଛୁ, ତ ସମସ୍ତେ ୱେଟ୍ କରୁଛୁ ଖାଇବା ପାଇଁ ବାବାଙ୍କର ପ୍ରସାଦ। ଫାର୍ଷ୍ଟ ଟାଇମ୍ ବହୁତ ଏକ୍ସାଇଟେଡ଼। ସେ ତାଙ୍କର ଫଟୋରେ ବିଜି।
ଆରେ କେକ୍ ନା ନା, ଆମେ ଖାଇବା ପାଇଁ ଆସିଛୁ। ବହୁତ ଭୋକ ବାବା, ଶୀଘ୍ର ପ୍ରସାଦ ଦିଅ, ଖାଇବୁ ବିକଳ ଆମେ।
ହଁ, କେତେବେଳେ ଖାଇବା ପାଇଁ ଦେବେ? ମୁଁ ପୁରା ଖାଇବା ପାଇଁ ପୁରା ମାନେ ଆଖି ପୁରେଇକି ବସିଛି, ପେଟ ପାଟି ଖୋଲିକି ରହିଛି। କ'ଣ ଆସିଲା ଭୋଗ? ସିମେଇ ଆସିଲାଣି। ହେ ପ୍ରଭୁ ସାଇନାଥ, ମୁଁ ଟିକେ ଖାଇଦିଏ ବାବା। ଜୟ ସାଇନାଥ। ୟମି ହେଇଛି।
ସେଠି କୌଣସି ବି ଲୋକ ଭୋକିଲା ଫେରନ୍ତିନି। ଆଉ ସେଠି ମାନେ ଟଙ୍କାଟେ ପଇସା ନିଅନ୍ତିନି, ଏତେ ସୁନ୍ଦର ଖାଇବା ଦିଅନ୍ତି, ଡାଲମା, ରୁଟି, ମାନେ ଯାହା ବି ଯେମିତି ହେଇଥାଏ, ଯିଏ ବି ଯାହା ଖାଇବ। ଆଉ ସେକେଣ୍ଡ ଟାଇମ୍ ଖାଇବା ଦିଅନ୍ତି ଆଉ ଏତେ ବଢ଼ିଆ ଲାଗେ ସେ ଖାଇବା, ଏତେ ସୁନ୍ଦର ଥାଏ। ଖାଇଲା ପରେ ମନ ମାନେ ଏତେ ବଢ଼ିଆ ହୁଏ, ମୁଁ କ'ଣ କହିବି, ମାନେ କହିବା ପାଇଁ ମୋ ପାଖରେ କିଛି ନାହିଁ। ମୁଁ ମାନେ ମୋ ଜୀବନ ଯେମିତି ଧନ୍ୟ ହେଇଯାଇଛି ଶିରିଡ଼ିରେ ପାଦ ଦେଇକି। ଆଉ ସେଠି ଏତେ ଭକ୍ତମାନଙ୍କର ସେଠି ଭାବ, ସେତେବେଳେ ଭାବରେ ଭଗବାନ, ମାନେ ଏତେ ବଢ଼ିଆ, ମାନେ ଭଗବାନ କେମିତି ମାନେ ମନ ଜାଣିକି ଦିଅନ୍ତି ସବୁ। ମୁଁ କିଛି ଭଗବାନ ଯେମିତି ଆସିକି ମନ ଭିତରେ ବସିକି ସବୁ କିଛି ଜାଣିନିଅନ୍ତି। ଯାହା ଯେତେବେଳେ ଖାଇବାର ଇଚ୍ଛା ସବୁ କିଛି ମିଳେ। ଆଉ ଏତେ ସୁନ୍ଦର ଲାଗେ ସେ ଖାଇବା, ବହୁତ ହି ଶାନ୍ତି ଲାଗେ।
ପ୍ରସାଦ ଖାଇଲୁ, ବହୁତ ହି ବଢ଼ିଆ ଲାଗିଲା। ମାନେ ଏତେ ମାନେ ଶାନ୍ତି ଲାଗିଲା। ଏତେ ବଡ଼ ବଡ଼ ରୁଟି, ମାନେ ଆମର ସେଠି ତିନିଟା ରୁଟି, ତାଙ୍କର ଏଠି ଗୋଟେ ରୁଟି ମାନେ ଏଇଠି। ଆଉ ଡାଲମା ହେଇଥିଲା ଆଉ ବୁଟ ତରକାରୀ ଆଉ କ'ଣ ଗୋଟେ ସିମେଇ ଦେଲେ ଫାଷ୍ଟ, ଅନ୍ନ ଦେଲେ, ଅରୁଆ ଅନ୍ନ, ବହୁତ ବଢ଼ିଆ ଲାଗିଲା। ଏଠି ବାବା ବହୁତ ସାରା ଲୋକ ବି ଅଛନ୍ତି।
ବାବା ସବୁବେଳେ ସବୁବେଳେ କୁହନ୍ତି, ଗରିବ ଲୋକଙ୍କୁ ଖାଇବାକୁ ଦିଅ, ମାନେ ଯେଉଁମାନେ ପାଉନାହାନ୍ତି ତାଙ୍କୁ ଖାଇବାକୁ ଦିଅ, ଯେଉଁମାନେ ଅନ୍ନ ପାଉନାହାନ୍ତି, ଯେଉଁମାନେ ପାଉଛନ୍ତି ସେମାନଙ୍କୁ ବି ଦିଅ। ମାନେ ଭୋକିଲା ପେଟରେ ଅନ୍ନ ଦେବାଠୁ ଆଉ କିଛି ବଡ଼ ପୁଣ୍ୟ ନାହିଁ। ସେଥିପାଇଁ ଦେଖନ୍ତୁ, ତାଙ୍କ ଇଚ୍ଛା ଅନୁସାରେ ଆଜି ବି ଶିରିଡ଼ିରେ ହଜାର ହଜାର ଲୋକ ମାନେ ପେଟ ପୂରେଇ ଖାଉଛନ୍ତି। ଥିଲା ବାଲା ଖାଉଛନ୍ତି, ନଥିଲା ବାଲା ଖାଉଛନ୍ତି। ଅନ୍ନପୂର୍ଣ୍ଣା ଯେମିତି ମା ଲକ୍ଷ୍ମୀ ସେଠି ଅଛନ୍ତି, ସିଏ ରୋଷେଇ କରି ଦେଉଛନ୍ତି। ଏତେ ସୁନ୍ଦର ଜାଗା। ଭଗବାନ ମାନେ କ'ଣ ତାଙ୍କର ଯାହା ଯାହା ସେ ଚାହିଁଥିଲେ ସବୁ ସେଇ ମାନେ ସବୁ ସେଇ ଅନୁସାରେ ଚାଲିଛି। ଯେଉଁମାନେ ବାବାଙ୍କ ଡିଭୋଟି ସେଠି, ସେମାନେ ସବୁ ଟ୍ରଷ୍ଟକୁ ସବୁ ଡୋନେଟ୍ କରୁଛନ୍ତି ଫୁଡ଼କୁ। ଆଉ ଏତେ ସୁନ୍ଦର, କେଉଁ ଦିନ ଗୋଟେ ବର୍ଷ 12 ମାସ ଖାଇବା ଚାଲିଛି, କେଉଁ ଦିନ ଏତେ ଲୋକ ଖାଉଛନ୍ତି, ଏତେ ଗହଳିରେ ବି କେବେ ବି ଖାଇବା ସରୁନି ଆଉ କେବେ ବି ଅଭାବ ହେଉନି ସେଠି। ବାବା ସ୍ୱୟଂ ସେଠି କେମିତି ମିରାକିଲ୍ କରୁଛନ୍ତି, ଚମତ୍କାର କରୁଛନ୍ତି, ମାନେ ଜଣା ନାହିଁ। ଯେଉଁ ଭକ୍ତ ଭଗବାନ ଯେଉଁମାନଙ୍କର ମନସ୍କାମନା, ସେ ଭକ୍ତମାନେ ବି ଏତେ 10,000, 5,000, 20,000 ଏମିତି ଡୋନେସନ୍ କରୁଛନ୍ତି। ଆଉ ଏତେ ସୁନ୍ଦର ଚାଲିଛି ସାଇ ଟ୍ରଷ୍ଟରେ ସବୁକିଛି, ବହୁତ ବଢ଼ିଆ ଚାଲିଛି। ଆପଣମାନେ ଯାଆନ୍ତୁ, ଯାଇକି ବୁଲିକି ଆସନ୍ତୁ ବାବାଙ୍କ ପାଖରୁ। ମୋ ଜୀବନ ତ ଧନ୍ୟ ହେଇଯାଇଛି। ମୋତେ ସବୁଠୁ ବଡ଼ ଖୁସି ଥିଲା ସବୁଠୁ ବଡ଼ ଇଚ୍ଛା ଥିଲା କି ମୁଁ ବାବାଙ୍କ ଶରଣକୁ ଯିବି। ଆଉ ମୁଁ ବହୁତ ଦୁଃଖରେ ଥିଲି, ବହୁତ ଦୁଃଖରେ ଥିଲି କିଛି ଦିନ ହେଲା। ଆଉ ଏତେ ମାନେ ଶାନ୍ତି ଲାଗୁଛି ଶିରିଡ଼ିରୁ ଆସିଲା ପରେ, ଯେମିତି ଲାଗୁଛି ମୋର ଗୋଟେ ପୁନର୍ଜନ୍ମ ହେଇଯାଇଛି। ମାନେ ମୁଁ ଏବେ କେବଳ ବାବା ହିଁ ବାବା। ଏତେ ବାବା ସେଠି ଚମତ୍କାର କରୁଛନ୍ତି, ମୁଁ ତ ସବୁ କହିବି ଦିନେ ଗୋଟେ ବ୍ଲଗ୍ରେ କହିବି ସ୍ପେଶାଲ୍। ଦେଖନ୍ତୁ, ଦେନ୍ ତାପରେ ମୁଁ ଗଲି ଦର୍ଶନ କରିବା ପାଇଁ। ତାପରେ ତ ମୁଁ ସ୍ତବ୍ଧ ହେଇଯାଇଥିଲି, କ'ଣ କହିବି। ବାବା ମୋତେ ହଠାତ୍ ଶିରିଡ଼ି ଡକେଇ ଦେଲେ, କାହିଁକିନା ମୁଁ ବାବାଙ୍କ ଉପରେ ରାଗି ଯାଇଥିଲି ବହୁତ। ବାବାଙ୍କୁ ଇଏ କରିଥିଲି ମୁଁ, ବାବା ସମସ୍ତଙ୍କୁ ନେଉଛ, ମୋତେ କ'ଣ ପାଇଁ ତୁମ ପାଖକୁ ନେଉନ? ବାବା କୁହନ୍ତି ଯେ ଦ୍ୱାରକା ମାଇ ଆସେ, ତାକୁ କେବଳ ମୁଁ ହିଁ ଡାକେ। ମୁଁ କହିଲି, ବାବା, ମୁଁ କ'ଣ ଏତେ ବଡ଼ ପାପୀ, ମୋତେ ଥରେ ତୁମେ ଦ୍ୱାରକା ମାଇ ଡାକିବନି? ଆଉ ବାବା ମୋତେ ହଠାତ୍ ଡାକିଛନ୍ତି, 13 ଦିନ ଭିତରେ ଟିକେଟ୍। ଏତେ ଚମତ୍କାର ସେଠି ହେଇଛି। ମାନେ ମୁଁ ବାବାଙ୍କୁ ଦେଖିବି ବୋଲି ଏତେ ଅଧୈର୍ଯ୍ୟ ଥିଲି। ବାବାଙ୍କୁ ଦେଖି ସାରିଲା ପରେ ମୁଁ ମାନେ ମୋ ପାଟିରୁ କିଛି ବାହାରି ହିଁ ନାହିଁ। ମାନେ ମୁଁ କ'ଣ କହିବି, ଏତେ ଏକ୍ସାଇଟମେଣ୍ଟରେ ମୁଁ କିଛି ମାନେ ବ୍ଲଗ୍ ବି ଠିକ୍ ସେ ମୋଟିଭରେ ମୁଁ ବ୍ଲଗ୍ କରିବା ଚକ୍କରରେ ହିଁ ନଥିଲି। ଯାହା ଟିକେ ଟିକେ ଭିଡ଼ିଓ କରିଥିଲି, ତାକୁ ଏଡ଼ିଟ୍ କରିଛି। ବାବା ପ୍ରତ୍ୟକ୍ଷ ଭଗବାନ, ବାବା ସାକ୍ଷାତ ସେଠି ମାନେ ଶିରିଡ଼ିରେ ଯେମିତି ବସିଛନ୍ତି, ଭକ୍ତମାନଙ୍କୁ ଏମିତି ଡୋରି ଲଗାଉଛନ୍ତି। ବାବାଙ୍କର ଲୀଳା ବହୁତ ହି ଅପାର। ମାନେ ଯାଆନ୍ତୁ ଯାଇକି।
श्री साई बाबा के दरबार में आपका सहर्ष स्वागत है। एक जरूरी समाधि मंदिर में
ଜୋତା ରଖିକି ଗଲୁ। ମିଲି ଭାଉଜଙ୍କ ଜୋତା ଚୋରି ହେଇଯାଇଥିଲା। ଆଉ ଚୋରି ନଥିଲା, ବି ମିସ୍ ମ୍ୟାଚ୍ ହେଇଯାଇଥିଲା। ବାକି ଦେଖନ୍ତୁ, ବାବାଙ୍କ ପାଖକୁ ଗଲି ମୁଁ ଫାର୍ଷ୍ଟ ଟାଇମ୍। ବାବାଙ୍କ ଦ୍ୱାରକା ମାଇରେ ଯେଉଁଦିନ ପାଦ ଦେଲି, ସେଦିନ ମୋ ଜୀବନର ସବୁକିଛି ମୋତେ ମିଳିଯାଇଥିଲା।
ଆମର ଦର୍ଶନ ସରିଯାଇଛି। ନାଇଁ, ମୁଁ ଏବେ ତ କିଛି କହିବିନି। ଯାହା କହିବି, ମୁଁ ଏବେ କିଛି ବି କହିପାରିବିନି। I am speechless. ମୁଁ କ'ଣ କହିବି ମୁଁ ନିଜେ ବି ଜାଣିନି। ଏତେ ଖୁସି। ଆଜିର ମୋର ଗୋଟେ ନୂଆ ଦିନ ଷ୍ଟାର୍ଟ ହେଲା, ଗୋଟେ ନୂଆ ଆରମ୍ଭ ହେଲା। ଭଗବାନ ମୋତେ ଗୋଟେ ନୂଆ ଜୀବନ ଦେଲେ, ଗୋଟେ ନୂଆ ଜନ୍ମ ଦେଲେ କହିବା ପାଇଁ ଗଲେ। ବହୁତ ସାରା ନାଇଁ, ମୁଁ ଦେଖେ ଆସେ, କାମ ସାରତି କରି ପଛୁ।
ବ୍ଲଗ୍ ବନେଇବି ବନେଇବି ଭାବିକି ବନେଇ ପାରିଲିନି, କିଛି କହିବି ପାରିନି। ଯାହା ଟିକେ ଟିକେ ଭିଡ଼ିଓ ଯେତେବେଳେ ଫ୍ରି ପାଇଛି କରିଛି। ବାବାଙ୍କ ପାଖକୁ ଗଲା ପରେ କିଛି ଟାଇମ୍ ହିଁ ନାହିଁ। ରାତି ଅନିଦ୍ରା ହେଇକି 5 ଦିନ ଆମେ ଶୋଇନୁ। ମାନେ ମିଲି ଭାଉଜର ମୋର ବାରିକେଡ଼ରେ ଯାଇକି ବସିଥିବୁ ବାବାଙ୍କ ଦର୍ଶନ ପାଇଁ। ସକାଳେ ଆଳତି ଦର୍ଶନ କରିବୁ, ସନ୍ଧ୍ୟାବେଳେ ଦର୍ଶନ କରିବୁ, ଦ୍ୱିପହରେ ଦର୍ଶନ କରିବୁ। ଖାଲି ବାବାଙ୍କ ସେବାରେ ହିଁ ରହିଲୁ, ବାବାଙ୍କର ମନ ଦେଲୁ, ବାବାଙ୍କ ପାଖରେ ହିଁ ମନ ଦେଲୁ। ମାନେ ଏତେ ମାନେ ବଢ଼ିଆ ଲାଗିଲା ସେଠି ରହିକି। ମାନେ ରାତି ଦିନ ଆମକୁ ଯେମିତି ଲାଗିଲା ଖାଲି ବାବା ବାବା ଲାଗିଲେ, ବାବାମୟ ହେଇଗଲା ପୁରା ଆମର ସେଠି ଜୀବନଟା। ଆଉ ବାବାଙ୍କ ଆଶୀର୍ବାଦ ସବୁବେଳେ ଏମିତି ଥାଉ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ମାନେ ଏତିକି କହିବି, ବାବା ଯାହାକୁ ଡାକନ୍ତି ସେ ଶିରିଡ଼ି ଯାଆନ୍ତି। ବାବା ଡାକନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବାବା ତାଙ୍କର ବହୁତ ସାରା ଆଶୀର୍ବାଦ କରନ୍ତୁ, ତାଙ୍କ ଫ୍ୟାମିଲିକୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ତ କିଛି କହିବାର ନାହିଁ, କ'ଣ କହିବି। ମୁଁ ଶିରିଡ଼ି ଯିବି ବୋଲି ତା ପୂର୍ବରୁ ବହୁତ ଦିନ, 15 ଦିନ ଶୋଇନଥିଲି। କିନ୍ତୁ ଯେଉଁଦିନ ବାବାଙ୍କୁ ଦର୍ଶନ କରିଥିଲି, ସେଦିନ ଗୋଟେ ରାତି ହିଁ ଭଲସେ ଶୋଇଥିଲି। ବାସ୍, ସେଇଟା ହିଁ ଗୋଟେ ମୋର ଥିଲା, ନହେଲେ ଆଉ ସବୁ ରାତି ମୁଁ ଅନିଦ୍ରା ହେଇଥିଲି। ଜୟ ସାଇରାମ, ଜୟ ସାଇ।